ଆବେ କ'ଣ? ଓ ଯୋ କ୍ୟୁଟ୍ କୁକୁର ଦେଖ ଚୁ। ଆରେ ବାह। Back my channel, good morning all of you. So actually ଏବେ ସକାଳ ହେଇଗଲାଣି, ତ ଏବେ ଲକ୍ଷ୍ମୀକୁ ଟିକେ ବାହାରେ ବୁଲିବାକୁ ନେବାର ଅଛି। ସୋ ଚାଲନ୍ତୁ, ସେ ବାହାରେ ବୁଲିବା ପାଇଁ ଏପର୍ଯ୍ୟନ୍ତ ଏକ୍ସାଇଟେଡ଼ ଅଛି। ତ ଗୁଗୁ, ଚାଲ ବାହାରକୁ ଯିବା। ଚାଲନ୍ତୁ, ତାକୁ ବାହାରେ ନେଇକି ଟିକେ ବୁଲେଇ ଦେବା ଆଣ୍ଡ ଆପଣମାନଙ୍କୁ ଦେଖିବେ କ'ଣ କରୁଛି କ'ଣ ନାହିଁ। ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଓ ଚାଲ, ଏଇ ହେଉଛି ଗୁଗୁର ସବୁଠୁ ବେଷ୍ଟ ପ୍ଲେସ୍। ଚାଲ, ଗୁଗୁ ଏବେ ବୁଲିବ। ଏଇ ସିଆଡ଼େ କୁଆଡ଼େ ଯାଉଛୁ ପୁଣି? ସିଏ ସବୁବେଳେ ଇଆଡ଼େ ହିଁ ପଳାଏ, ଏଇ ବଣ ଆଡ଼େ, ମାନେ ଇଆଡ଼େ ସବୁବେଳେ ଇଆଡ଼େ ହିଁ ବୁଲିବ। ତାର ଏଇ ଗୋଟେ ତୋ ସାଙ୍ଗ କୁକୁ, ତୋ ସାଙ୍ଗ। ଚାଲ ଯୋଉଠି ଦେଖିବା। ଦେଖିଲି ଛୋଟ ଛୋଟ କୁକୁର ସବୁ ଏବେ ଏଇଠି ବସିକି ଖେଳୁଛନ୍ତି। ଲକ୍ଷ୍ମୀ ତାକୁ ଦେଖି ରିଆକ୍ସନ୍ କ'ଣ ଦେଖୁଛି ଆପଣମାନଙ୍କୁ। ଆବେ କ'ଣ? ଓ ଯୋ କ୍ୟୁଟ୍ କୁକୁର ଦେଖ ଚୁ। ଆରେ ବାह, ଆରେ ବାह, ଇଏ କ'ଣ? କୁକୁ ତ ସାଙ୍ଗ ଦେଖ, ଏଠି ଛୁଆ ଦେଖ। ଓଇ, ଏଇଠି ଛୋଟ ଛୋଟ କୁକୁର ଛୁଆ ଦେଇଛି, ଶୀତ ଦିନ ତ ଦିଏ। ଗୁ କରିକି ତୋ ସାଙ୍ଗ ଦେଖ ପଳେଇଲେ ଦୌଡ଼ି। ଦେଖ କେଠି କେଠି ପଳେଇଲେ ଛୁଆ, ଦେଖ ତୋ ସାଙ୍ଗ ପଳେଇଲେ। ହାଇ ହାଇ, କେତେ ସୁନ୍ଦର ସୁନ୍ଦର କୁକୁର ଛୁଆ। ହାଇ ହାଇ, ଇଏ ଆଉ ଗୋଟେ ଅଛି, ଏ ଆଉ ଗୋଟେ ସେଇଠି ଅଛି। ହାଇ, ତା ସହ ଲାଗନି, ତା ସହ ଲାଗନି, ତା ସହ ଲାଗନି, ତା ସହ ଲାଗନି, ତୁ ତା ସହ ଲାଗନି। ଛୋଟ ଛୋଟ ଗୁଗୁ ଦେଖ, ଛୋଟ ଛୋଟ ଛୁଆ। ଏ ଗୁଗୁ, ତାଙ୍କ ସହ ଲାଗନି। ଚାଲ ଚାଲ ଯିବା, ଚାଲ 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 ଯିବା, ଚାଲ ଚାଲ। ହାଇ ହୋଇ, ଚାଲ ତୋ ମା ପାଖକୁ ଚାଲ। ତୁ ଏଇ ବଣ ଆଡ଼େ କୁଆଡ଼େ ବୁଲିବୁ? ତୋ ମା ତମ ଘର କୋଉଠି? ଚାଲ ଚାଲ, ଘର ପାଖକୁ ଚାଲ, ଘର ପାଖକୁ ଚାଲ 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 ଚାଲ। ଏଇଠି ଛୋଟ ଛୋଟ ଛୁଆ ଗୁଡ଼ା, ତାଙ୍କ ସେ ଘର ବୋଧେ ସିଆଡ଼େ ନା କ'ଣ। ବାହାର କୁକୁର ଆସିଲେ ମାନେ କାମୁଡ଼ି ଦେବେ। ଛୋଟ ଛୋଟ କୁକୁର ଛୁଆ ଗୁଡ଼ା। ଏଇ ଚାଲ, ଘରକୁ ଚାଲ, ଘରକୁ ଚାଲ, ଚାଲ ଚାଲ। ସେ ଆକ୍ଚୁଆଲି ଏଇଟା ବଣ ଜାଗାଟା, ଆପଣମାନେ ଦେଖିପାରୁଥିବେ ପୁରା ବଣ ସବୁ। ସେ ଆସି କେମିତି ଆସିଛି କେଜାଣି କୁକୁର ଛୁଆ ଗୁଡ଼ା। ଚାଲ ଘରୁ ଚାଲ, ତାଙ୍କ ଘର ବୋଧେ ସେପଟ ସାଇଡ଼୍ରେ ହେଲା। ଚାଲ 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 ଯିବା, ଚାଲ ଯିବା, ଚାଲ ଯିବା, ଚାଲ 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 ଯିବା। ଏଇ ତୁ ଆମ ଗୁଗୁ ପସନ୍ଦ କରୁଛୁ? ତୁ ଗୁଗୁ ତ ନୂଆ ସାଙ୍ଗ। ହଁ, ଗୁଗୁ ତ ନୂଆ ସାଙ୍ଗ ଯୋଉଟା ଯାଉନି ଦେଖ। ଯା ଯା ଯା, ପଳା ସେପଟକୁ। ଟୋଟାଲ ଯାଉନି, ମାନେ ଗୁଗୁକୁ ଦେଖିଦେଲା ପରେ ଛୋଟା କୁକୁର ଦୁଇଟାକ ଟୋଟାଲ ଯାଉନାହାନ୍ତି। ସେ ଭାବୁଛନ୍ତି ତାଙ୍କ ସାଙ୍ଗ ମିଳିଗଲା। ଗୁଗୁ ତ ସାଙ୍ଗ ମିଳିଗଲା ବୋଧେ, ତ ସାଙ୍ଗ ମିଳିଗଲା ଭାବୁଛି ସେ, ତ ସେଇଥିପାଇଁ ଯାଉନି ଟୋଟାଲ। ଗୁଗୁ ବି ତାର ଏଇଆଡ଼େ ଅନେଇ ଖେଳିବାର ବ୍ୟସ୍ତ। ଏଇ ତା ସହ ଲାଗିନି, ଲାଗିନି ତା ସହିତ, ଯା ଟାଟା ଯା। ଏ ପଳେଇବା ପଳେଇବା ପଳେଇବା, ପଳେଇବା, ଚାଲ ଚାଲ ପଳେଇବା, ଚାଲ, ବାଏ ବାଏ, ଟାଟା। ଚାଲ, ସେ ପଳେଇଲା। ଚାଲ ପଳେଇବା ପଳେଇବା ପଳେଇବା। ବର୍ତ୍ତମାନ ପଳେଇଲା ଆଣ୍ଡ ଇଏ ବି ବୁଲିବାରେ ବ୍ୟସ୍ତ। ଗୁଗୁଆ ଖାଲି ଆକୁ କହିଥିବ ବୁଲିବା ପାଇଁ ସବୁବେଳେ, ଏଇ ପ୍ରାୟ ଜାଗା ଇଆଡ଼େ ହିଁ ସବୁ ବୁଲେ, ଆଉ କିଛି ନୁହଁ। ଗୁଗୁ ଯିବା, ଲେଟ୍ ହେଲାଣି, ବେଶୀ ବୁଲାବୁଲି କରନି, ଆସି। ସବୁବେଳେ ବଣ ଆଡ଼େ ପଳେଇ ଆସେ ବୋଲି ଚିଡ଼ି ମାରେ। କିଏ ଆଣିଥିଲା କୁକୁରକୁ? କିଏ ଆଣିଥିଲା?
ମୁଁ ନାହିଁ, ଆଜ୍ଞା ଆଣିଥିଲା ସୁମି ଆଉ ଅନୁ।
କାହିଁ ତାକୁ ଆଣିଥିଲା? ଯା ଛାଡ଼ିବ, ଯାଉ। ବଣ ଭିତରେ ଆଣିକି ରଖିଛ, ଯାଅ ଛାଡ଼ିବ। ଆଉ ଗୋଟେ କୁକୁର ଛୁଆଟା ଦେଖ, ସେ ସାଇଡ଼ରେ ଥିଲା। ତମେ ଆଣୁଛ ତା ମାଠୁ ଛଡ଼େଇକି। ଦେଖିଲ ସେ କେତେ ବଣ ଭିତରେ ତାଙ୍କ ଘର। ସେ ବଡ଼ ବଡ଼ କୁକୁର ଅଛି, ତ କାମୁଡ଼ା କାମୁଡ଼ି କରିଦେବ ଯଦି କ'ଣ? ଯା ତାକୁ ନେଇକି ଛାଡ଼ିଦିଅ, ତାଙ୍କ ଘର ଛାଡ଼ିଦିଅ। ଦେଖ ଆଉ ଗୋଟେ ଅଛି, ଯାଅ ତାକୁ ନେଇ ତା ଘର ପାଖେ ଛାଡ଼ିଦିଅ, ତା ମା ପାଖେ ଛାଡ଼ିଦିଅ। ହେଲା ତା କହିଦେ ବାଏ, କହିଦେ ବାଏ। ଯା। କ'ଣ ହେଇଛି ନା, ସେ ଛୁଆ ଦୁଇଟା ଯାକ ତା ସେପଟ ସାଇଡ଼ରୁ ଛଡ଼େଇକି ନେଇକି ପଳେଇ ଆସିଛନ୍ତି ଛୁଆ ଗୁଡ଼ା, ସେ କୁକୁର ଛୁଆଟାକୁ। ସୋ ଏବେ ପାଟି କରିବାରୁ ନେଇକି ଗଲେ ତାକୁ, କାହିଁକିନା ତା ମା ଅଛି ନା। କ'ଣ ହେଲା? ଏପଟେ ନେଇକି ଛାଡ଼ିଦିଅ, ସେଠି ତା ମା ନାହିଁ। ଓଇ, ତା ମା ସେ ନୁହଁ। ମୋର ବୁଲାବୁଲି ସରିଗଲା, ପୁଣି ମୋତେ ନେକ୍ସଟ କାମ କରିବାର ଅଛି, ଗାଧେଇବାର ଅଛି ଆଣ୍ଡ ଠାକୁର ପୂଜା କରିବାର ଅଛି। ତ ଚାଲନ୍ତୁ, ବ୍ରସ୍ କରିକି ଆସିଲା ପରେ କିଛି ନ ଖାଇକି ତ ଆପଣମାନେ ସମସ୍ତେ ଟ୍ରାଏ କରନ୍ତୁ ଲେମ୍ବୁ ପାଣି, ଯାହାକି ପେଟ ପୁରା କ୍ଲିନ୍ ରହିବ ଆଣ୍ଡ ସ୍କିନ୍ ବି ଭଲ ରହିବ ବୋଲି ଶୁଣିଛି। ତ ମୋତେ ଏବେ ଟ୍ରାଏ କରିବାର ଅଛି ଲେମ୍ବୁ ୱିଥ୍ ପାଣି ୱିଥ୍ ଚିନି, ଜଷ୍ଟ ଟିକେ କୋଲ୍ଡ ଡ୍ରିଙ୍କସ୍ ପାଣି ଟିକେ ସୋ ପିଇବାର ଅଛି। ତ ଚାଲନ୍ତୁ, କାହିଁକିନା ମୋ ପେଟ ଟିକେ କ୍ଲିନ୍ କରିବାର ଅଛି ଆଜି। ଚାଲ, ଆପଣମାନେ ଜାଣିଛନ୍ତି ବହୁତ ସ୍କିନ୍ ଭଲ ରହିବ। ଗାଇସ୍, ବର୍ତ୍ତମାନ ଏବେ କୋଲ୍ଡ ଡ୍ରିଙ୍କସ୍ ଜଷ୍ଟ ହେଇଯିବ। ଲେମ୍ବୁ ପକେଇଛି, ଲୁଣ ଆଣ୍ଡ ଚିନି। So yes, done my cold drinks. Cold drinks ready and ଲେମ୍ବୁ ୱିଥ୍ ଚିନି ଆଣ୍ଡ ଲୁଣ ଜଷ୍ଟ ଟିକେ ପଡ଼ିଛି। ତ କୋଲ୍ଡ ଡ୍ରିଙ୍କସ୍ ସକାଳୁ ସକାଳୁ ମୁଁ 5 ଦିନ ହେଲା ଟ୍ରାଏ କରୁଛି ଏମିତି, ଆକ୍ଚୁଆଲି ପେଟ ଟିକେ ଠିକ୍ ରହିବ ବୋଲି। ତ ସେଇଥିପାଇଁ ମୁଁ ଟ୍ରାଏ କରୁଛି। ତ ମୋର କୋଲ୍ଡ ଡ୍ରିଙ୍କସ୍ ରେଡ଼ି ହେଇଛି, ମୁଁ ପିଇସାରେ, ତାପରେ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ଚାଲ, ବର୍ତ୍ତମାନ ଏବେ ଗାଧେଇକି ଆସିଗଲି, ତ ଫ୍ରେଶ୍ ହେଇକି। ସୋ ଗୋଟେ ଫୁଲ ଆପଣମାନେ ଦେଖାଉଛି। This is ଫୁଲ, ବହୁତ ହି ବଢ଼ିଆ ଫୁଲ। ସୋ ଏଇ ଫୁଲ ହେଉଛି ଠାକୁରଙ୍କୁ ପୂଜା ହେବ, ଯାହାକି ମୋତେ ବହୁତ ଭଲ ଲାଗେ ଏଇ ଫୁଲ। ଆପଣମାନେ ଜାଣିଛନ୍ତି, ବଟ୍ ଗାଁରେ ବେଶୀ ଏଇ ଫୁଲ ହୁଏ, ବଟ୍ ସହରରେ ଏତେ ଫୁଲ ଫୁଟେ ବୋଲି ମୁଁ ଜାଣିନଥିଲି। ବଟ୍ ହେଇଛି, ବହୁତ ସୁନ୍ଦର ଲାଗେ ଏଇ ଫୁଲ। ଏଇ ଫୁଲ ଠାକୁରଙ୍କୁ ଆଜି ପୂଜା ହେବ। ସୋ ଫୁଲ ସବୁବେଳେ କିଣାଯାଏ, ବଟ୍ ଆଜି ଏଇ ଫୁଲ ମୁଁ ପୂଜା କରିବା ପାଇଁ ଯାଏ ଠାକୁରଙ୍କୁ। ସୋ ଏବେ ଗାଧେଇ ଫ୍ରେଶ୍ ହେଇଯାଇଛି, ତ ଚାଲନ୍ତୁ ଠାକୁର ପୂଜା କରିବା। ଏବେ ଠାକୁର ପୂଜା ସରିଯାଇଛି, ଠାକୁର ପୂଜା ସରିଯାଇଛି। ବିଶ୍ୱାସ କରନ୍ତୁ, ମୁଁ ସବୁବେଳେ ସକାଳୁ ଉଠେ, I mean 6ଟା 7ଟା ଉଠେ, ବଟ୍ ଏବେ ଶୀତ ଦିନ ତ 8ଟା, 8:30, 9ଟା ମାନେ ଅଭ୍ୟାସ ହେଇଗଲାଣି। ବଟ୍ ଆପଣମାନେ ବି ଜାଣିଛନ୍ତି, ଆଜି ଯେଉଁ ଶୀତ ଦିନ ବହୁତ ଗାଧୋଇବା ପାଇଁ ବହୁତ ଇଏ ଲାଗିଥାଏ। ତ ସେଥିପାଇଁ ମୋତେ 7ଟା 8ଟାରେ ଏମିତି ଗାଧୋଇବାକୁ ପଡ଼ୁଛି, ବହୁତ ଥଣ୍ଡା ଲାଗୁଛି। ତ ସେଥିପାଇଁ ଥଣ୍ଡାରେ ଜ୍ୱର ଟିକେ ହେଇଯାଉଛି, ଜ୍ୱର ଥଣ୍ଡା ଏମିତି ରହୁଛି ଆଉ ଦେହ ମୋର। ତ ତଥାପି ମୁଁ ସକାଳେ ସକାଳେ ସବୁ କାମ ଫିନିଶ୍ କରିବା ପାଇଁ ଚେଷ୍ଟା କରେ। ସୋ ଏବେ ବର୍ତ୍ତମାନ ଭୋକ ଲାଗିଲାଣି, ମୁଁ ଖାଇସାରେ, ମୋତେ ବହୁତ ଜୋର ଭୋକ ଲାଗିଲାଣି। ତ ଚାଲନ୍ତୁ ଖାଇବା। ଗାଇସ୍, ଇଏ ହେଉଛି ଗରମ ଗରମ ଚା ଆଣ୍ଡ ଇଏ ହେଉଛି ପିଠା। ମୋତେ ବହୁତ ପସନ୍ଦ ସକାଳୁ ସକାଳୁ ଏସବୁ ଖାଇବା ପାଇଁ। ହେଉଛି ମୋ ଫେଭରେଟ୍ କପ୍। ଭଲ ଲାଗୁଛି, ବଟ୍ ଏତେ ବି ଖାସ୍ ଲାଗୁନି। ବଟ୍ ମୁଁ ତିଆରି କରିଛି ଚା। ଭୋକ ଲାଗିଲା, ମୁଁ ଖାଇସାରେ ଆପଣଙ୍କ ସହିତ କଥା ହେଉଛି। ଭୋଗ ଆସିଯାଇଛି, ପୁରୀ ଭୋଗ, ପୁରୀ ଭୋଗ। ଜୟ ଜଗନ୍ନାଥ।
ଆସ ଟିକେ ଆଣିଦେବୁ ତେଲ ଆଉ ହଳଦୀ।
ବୋଉ ମୋତେ କାମ କରାଇବ, ଏଇଟା ମୁଁ ଜାଣିଥିଲି ଆଗରୁ ଯେ ବୋଉ ମୋତେ କାମ କରାଇବ। ତ it's okay, but ଆଜି ପୁରୀ ଭୋଗ ମିଳିଲା, ସେଇଟା ବହୁତ ବଡ଼ କଥା ମୋ ପାଇଁ, ମାନେ କାଳିଆଙ୍କ ଭୋଗ। So I'm blessed and happy. ଆମ ଗୁଗୁ ଏ ପର୍ଯ୍ୟନ୍ତ ଶୋଇଛି, ଦେଖିବେ ଆପଣ, ଗଧୁଣି ଶୋଇଛି। All of you. So actually ଗୋଟେ ଜିନିଷ ମୁଁ ଭାବେ, ବଟ୍ ତା'ର ଅପୋଜିଟ୍ ହୁଏ। ସୋ ସେଇଥିପାଇଁ ଭାବିଥିଲି ଆଜି ବାଲିଯାତ୍ରା ଯିବି। ଆସିକି 4 ଡେଜ୍ ହେଇଗଲାଣି, ଯିବି ଯିବି ଯିବି, ଟୋଟାଲ୍ ଯାଇପାରୁନି। ସୋ ଫ୍ୟାମିଲି ସହ ଯିବାର ଇଚ୍ଛା ଥିଲା, ତ ଫ୍ୟାମିଲି ଟିକେ ଯାଇପାରନ୍ତି କାମ ବିଜିରେ। ତ ସେଇଥିପାଇଁ ମୁଁ ଫ୍ୟାମିଲି ସହ ଯିବା ପାଇଁ ପସନ୍ଦ କରେ ସବୁବେଳେ। ଆଣ୍ଡ ସବୁବେଳେ ମୋ ଫ୍ୟାମିଲି ସହ ବେଶୀ କ୍ଲୋଜ୍ରେ ରୁହେ ଆଣ୍ଡ ଘରେ ରୁହେ। ମୋତେ ବେଶୀ ଭଲ ଲାଗେନି ବାହାର କୁଆଡ଼େ ଯିବା ହୁଏ। ବାସ୍ ମୋ ଘର ଆଣ୍ଡ ଫ୍ୟାମିଲି, ବାସ୍, that's ଇଟ୍। ଆଉ ଆପଣମାନଙ୍କ ସହିତ ସେୟାର କରୁଛି ସବୁକିଛି। ଆପଣମାନେ ଭାବୁଥିବେ ସାଙ୍ଗ ଦୋସ୍ତି ବେସ୍ତି। ନା, ସାଙ୍ଗ ଦୋସ୍ତି ଏତେ କିଛି ମୁଁ ରଖେନି। ତ ମୋତେ ବିଲକୁଲ ପସନ୍ଦ ଆସେନି ଆଣ୍ଡ ଟ୍ରଷ୍ଟ ବି ନାହିଁ, କାହିଁକିନା ବହୁତ ବହୁତ କିଛି ସାଙ୍ଗ ଦୋସ୍ତି କରିକି ମୁଁ ନେଇଛି ନାମ, ତ ସେଇଥିପାଇଁ ମୁଁ ଦୂରେଇ ରୁହେ। ଆଣ୍ଡ ଛାଡ଼ନ୍ତୁ ତା କଥା। ସୋ ଆକ୍ଚୁଆଲି ଯିବାର ଥିଲା ମୋତେ। ସୋ ଏବେ ପୁଣି ନ୍ୟୁଜ୍ରେ ଶୁଣିବାକୁ ପାଇଛି ଯେ ବାଲିଯାତ୍ରା 2 ଦିନ ଏକ୍ସଟ୍ରା ଘୁଞ୍ଚି ଯାଇଛି। ତ ସେଇଥିପାଇଁ ଏମାନେ ଫ୍ୟାମିଲି ଲୋକ ସବୁ ଟିକେ ପଛୁଆ ରହିଛି, ନାହିଁ ଆମେ ଯିବା ଟିକେ ଫାଙ୍କା ହେଲେ। ତ ସେଇଥିପାଇଁ ସମସ୍ତେ ରହିଗଲେ, ତ ଯାଇପାରିଲେନି। ତ ଆଜି ବହୁତ ଇଚ୍ଛା ଥିଲା। ଆଣ୍ଡ ସନ୍ଧ୍ୟା ହଉ ତ ମୋ ମୁଣ୍ଡ ପ୍ରବଳ ବଥେଇଲା। ଚାହା ପିଇକି ଆସିକି ଟିକେ ବସିକି ଆପଣମାନଙ୍କୁ ସେୟାର କରୁଛି। ସୋ ଏବେ ଗୁଗୁ ବି ସେପଟେ ବୁଲେଇକି ତାକୁ ଆଣିସାରିଲେଣି। ଆଣ୍ଡ ଏବେ ଖାଇବୁ ଆସି, ଏବେ 8ଟା ଆସିଗଲାଣି। ଖାଇବୁ ପିଇବୁ, ଖାଇ ପିଇକି ପୁଣି ଶୋଇପଡ଼ିବି। ସୋ କାଲି ଦେଖାଯିବ କ'ଣ ନାହିଁ। ଆଣ୍ଡ ଏଇ କିଛି ଦିନ ହେଲାଣି ମୁଁ ଭଲ ଭଲ ଜାଗା ଯେଉଁ ଚେଷ୍ଟା କରେ, ବଟ୍ ସେଇଟା କ୍ୟାନସଲ୍ ହେଇଯାଏ। I don't know କେମିତି। ସୋ ଚେଷ୍ଟା କରେ, ନିଶ୍ଚିତ ଯିବି, ଆପଣମାନଙ୍କୁ ନିହାତି ଦେଖେଇବି। ସୋ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥାଏ, so please do like, share, subscribe କରିବାକୁ ଜମା ଭୁଲିବେନି। Thank you so much for watching my vlogs and good night, I love you.